ଗୁଡ୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ମୋର ଯେତିକି ୟୁଟ୍ୟୁବ୍ ମେମ୍ବର ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଦିୱାଲିରେ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଆଜି ମୁଁ ଦିୱାଲି ଉପଲକ୍ଷେ ମୁଁ ଆରିସା ପିଠା ବନାଉଛି। ଆରିସା ପିଠା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ଏଇଠି ନେଇଛି ଚାଉଳର ଚୁନା, ଏଇଠି ନେଇଛି ଗୁଡ଼, ଏଇଠି ନେଇଛି ଚିନି, ନେଇଛି ତେଲ ଆଉ ନେଇଛି ଖସା। ବାସ୍, ଏତିକି ସାମଗ୍ରୀରେ ଆମର ହେବ ଆଜି ଆରିସା ପିଠା, ଗୁଡ଼ ଆରିସା ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ହଁ, ପାଖକୁ ପାଖକୁ। ଏଇଟା ହେଉଛି କଡ଼େଇ, ମୁଁ ବସେଇ ଦେଇଛି। ତାପରେ କଡ଼େଇରେ ମୁଁ ଏଇଠି ଜଷ୍ଟ ଅଳ୍ପ ଟିକେ ମୁଁ ଏଇଠି ପାଣି ଦେଉଛି। ମୁଁ ଅଧା କେଜି ଗୁଡ଼ ନେଇଛି। ଅଧା କେଜି ଗୁଡ଼ରେ ମୁଁ ଏଇଠି ଛୋଟ ଗୋଟେ ଗିନାରେ ଆଉ ଗିନେ ଚିନି ନେଇଛି, କାହିଁକିନା ଚିନି ଟିକେ ମିଶାଇଲେ ପିଠାଟା ଭଲ ହୁଏ। ସବୁ ଦେଖେଇବ ନାହିଁ ହେଲା। ଗୁଡ଼ର ପାଗ ହେଇଗଲାଣି। ଆଉ ଗୁଡ଼ର ପାଗ କେମିତି ହୁଏ ଆପଣମାନେ ଦେଖନ୍ତୁ। ଏଇଠି ଏମିତି ଧରିଲା ମାନେ ଚେରି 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 ଆସିବ ପୁରା। ଏଇଠି ଦୂରରୁ କ୍ୟାମେରାଟା ଅଛି ତ ସେଥିପାଇଁ ଜାଣି ହେଉନି। ପାଖକୁ ଆଣ ଟିକେ। ଏ ଦେଖୁଥିବେ, ଏଇ ଚେରି ଚେରି ହେବ ପୁରା। ଏବେ ଆମେ ଏଥିରେ ପକେଇବା ଚାଉଳର ଚୁନା। ଗୁଡ଼ ପାଖରେ ସେଠିକି ଗୁଡ଼। ବନ୍ଦ କରିଦିଅ, କପଡ଼ାଟା ଟିକେ ଆଣିଦିଅ। ପ୍ରସ୍ତୁତ ହେଇଗଲା ଆମର ଆରିସା ପିଠା ପାଇଁ ଜନ୍ତୁଣି। ଆଉ ଏଠି ଦେଖିପାରୁଥିବେ, ଏତିକି ପାଣି ରଖିବା ଦରକାର। ଯଦି ବେଶୀ ଟାଣ କରିଦେବେ ତ ବେଶୀ ପିଠାଟା ଫୁଲିବନି, ଆଉ ପିଠା ଜମାରୁ ଫୁଲିବନି। ଆଉ କ'ଣ କହିବି, ଆଉ ଚାଉଳ ଚୁନା ଚୁନା ରହିବ ଭିତରଟା। ଆଉ ଯଦି ପୁରା ପାଣି ଟିକେ ପାଣି ପାଣି ଥିଲେ ପୁରା ଫୁଲିବ ବଢ଼ିଆ। ୟା ପାଇଁ ରଖିଛି ଏଠି ଖସା। ଖସା ପକେଇକି ମୁଁ କରିବି, ଆପଣମାନେ ଦେଖିବେ। ଟିକେ ଥଣ୍ଡା ହେଇସାରୁ ତାପରେ ମୁଁ କରୁଛି। କେତେ ପିଠା ଲାଗିବ? ଓ ଲାଇଟର କି ଲାଇଟର?
ଏଇ ଯୋଉ ଲାଇଟର ଜଳେଇବା ଲାଇଟର।
ତେଲଟା ଟିକେ ଆଣି ଦିନିଅ। ଆଉ ଏଇଠି ମୁଁ ଏଇ ଚାଉଳର ପିଠଉଟାକୁ ମୁଁ ଏଇଠି କାଢ଼ି ଦେଉଛି ଏବେ ଜନ୍ତୁଣିଟାକୁ। ଆଉ ଏଇଠି ବେଲାରେ ମୁଁ ଦେଇଦେଲି ତେଲ। ତମେ ଶୁଣ ଶୁଣିନିଅ। ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ଏବେ ନା ଆମେ ଏଠି ପିଠା କରିବା।
ପକେଇଲେ ଗୋଟେ କୁହ।
ଏଠି ଜରି ଗୋଟେ ଦେଲି, ଜରି ଉପରେ ମୁଁ କିଛି ଖସା ଦେଲି। ଖସା କି ରାଶି ଯାହା ବି ହଉ, ଆପଣଙ୍କ ଆଡ଼େ ଯାହା କହୁଥିବେ। ଆଉ ତେଲ ନ ଦେଇକି ହାତରେ ଡାଇରେକ୍ଟ ବସ କଲେ ହବ। ଗରମ ହେଇଗଲାଣି।
ହେବ ଆଉ ଟିକେ। ଆଉ ଟିକେ ଥଣ୍ଡା ହେବ। କାଟିକରି କରୁଛୁ। ଦେଖେଇବ ନା ଆଉ ଏଠାନେ ହାତେ ଏଠି ନେଇକି ଭାତ ଏଠି।
ପୁରା ଦେଶୀ।
ପାଖ ପଳେଇ ଆସ, ପାଖ ପାଖ। ଖାଲିଟା ଘର କରୁଛନ୍ ରୋଡ଼ ଘର। ଦେଖ, ଫ୍ୟାନ୍ଟା ଟିକେ ନଟା।
क्या हुआ?
ଏମିତି ହିଁ ସବୁଯାକ ଆରିସା ପିଠାକୁ ମୁଁ ଛାଣି ନେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଆରିସା ପିଠା? ଯଦି ଭଲ ହେଇଥାଏ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି, ଭଲ ଭଲ ପିଠା ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଯିଏ ଯେଉଁଟା କହିବେ, ମୁଁ ନିହାତି ଭାବରେ ତାକୁ ଆଣିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଯଦି କିଛି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ ଆଉ କମେଣ୍ଟ କରିକି କହିବେ, ମୁଁ ତାକୁ ସଂଶୋଧନ।